ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ କାଲି ସୋହେଲା ଯାଇ ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ବିଜେପି ସରକାର ଯାହା କୁହେ ତାହା କରିକି ଦେଖାଏ। କାଲି ଚାଷୀ ଭାଇମାନଙ୍କୁ କିଭଳି ଭାବରେ 800 ଟଙ୍କା ବୋନସ୍ ମିଳିବ, ଯାହାକୁ ଆମେ ଇନପୁଟ୍ ସବସିଡ଼ି କହୁଛେ, କେନ୍ଦ୍ର ସରକାର 2300 ଟଙ୍କା ଧାନ ପାଇଁ ଦେଉଛି ଏବଂ ଓଡ଼ିଶା ସରକାର 800 ଟଙ୍କା ଦେବ। ସିଧାସଳଖ ଭାବରେ 48 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକୁ 3100 ଟଙ୍କା ଯିବ। ଚାଷୀମାନେ ଧାନ 3100 ଟଙ୍କାରେ ବିକ୍ରି କରିପାରିବେ। ଆମେ ବାରମ୍ବାର କହି ଆସୁଛୁ ଏବଂ ଏବେ ମଧ୍ୟ କହୁଛୁ ଯେ ଆମର କଥନୀ ଏବଂ କରଣୀରେ ଫରକ ନାହିଁ। ଏ ସରକାର ଯେଉଁ ବିଜେପି ସରକାର ଅଛି ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଯାହା ଆମେ କହୁ ତାହା କରିକି ଦେଖାଉ, ତାହା ଆସନ୍ତାକାଲି ସୋହେଲାଠାରେ ପ୍ରମାଣିତ ହେବ। ଆମେ ସବୁବେଳେ ଚାଷୀର ଉନ୍ନତି ପାଇଁ ସମର୍ପିତ ସରକାର। ଆଗରୁ ଆପଣ ଦେଖିଥିବେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆଗରୁ ଶୁଭାରମ୍ଭ ହେଇଛି ଏବଂ ସର୍ବାଧିକ ହିତାଧିକାରୀଙ୍କୁ ପଇସା ମିଳିସାରିଛି। ଏହା ଛଡ଼ା ଯେଉଁ କଥା ଗତ ସରକାରର ଯେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ମାନ୍ୟବର ଅପୋଜିସନ୍ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇ ସୋହେଲାଠାରେ 2015 ମସିହାରେ ଯାଇଥିଲେ ଏବଂ ମାତ୍ର 100 ଟଙ୍କା ବୋନସ୍ ପାଇଁ ଚାଷୀମାନଙ୍କୁ କହିଥିଲେ। ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ଚାଷୀମାନେ ଅନେଇକି ରହିଲେ, 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ସେ ମିଛୁଆ ସରକାର, ସେ ଠକୁଥିବା ସରକାର, ସେ ପ୍ରତାରିତ ସରକାରକୁ ଲୋକ ବିଦାୟ କରିଛନ୍ତି ଏବଂ ଲୋକ ନୂଆ ସରକାର ନୂଆ ଆଶାରେ ଆଣିଛନ୍ତି। ଆଗାମୀ ଦିନରେ ଚାଷୀମାନଙ୍କର କିଭଳି ଭାବରେ ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବେ ତା ପାଇଁ ଏ ସରକାର ଚିନ୍ତିତ। ଏ ସରକାର ଯେଉଁ କଥା ଆମେ କହୁଛୁ ଯେ ଚାଷୀ ହେଉ, ଯୁବକ ହେଉ, ମହିଳା ହେଉ, ଗରିବ ହେଉ, ସମସ୍ତଙ୍କ ପାଇଁ କାମ କରିବ, ତାର ଆଉ ଗୋଟିଏ ପାଦ ଆଗକୁ ଯାଇ କାଲି ସୋହେଲାଠାରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ଶୁଭାରମ୍ଭ ହେବ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ କଥା ଲୋକଙ୍କ ମୁହଁରେ ହସ ଫୁଟେଇଛି। ଚାଷୀ ସଶକ୍ତ ହେଲେ ଓଡ଼ିଶାରେ ଆଗାମୀ ଦିନରେ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏବଂ ମୁଁ ତ କହି ରଖିବାକୁ ଚାହେଁ ଯେ ଏତେ ବଡ଼ ବଜେଟ୍, ଏତେ ବଡ଼ ଉତ୍ଥାନ, ଏତେ ବଡ଼ କଥା ଆଗରୁ କେବେ ହେଇନଥିଲା। ଏକ ଯୁଗାନ୍ତକାରୀ ପଦକ୍ଷେପ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର କରିବାକୁ ଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଆସନ୍ତାକାଲି ସୋହେଲାଠାରେ ଯୋଜନାର ଶୁଭାରମ୍ଭ ହେବ।